ଶ୍ରୀମନ୍ଦିରରେ ରଥଯାତ୍ରା ସମୟରେ ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 3 ଜଣଙ୍କର ପ୍ରାଣହାନି ହୋଇଥିଲା, ଏହା ସମଗ୍ର ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଥିଲା ଏବଂ ପ୍ରଶାସନିକ ଅପାରଗତା ପଦାରେ ପଡ଼ିଥିଲା। ରାଜ୍ୟ ସରକାର ରଥଯାତ୍ରାକୁ ବିଶ୍ବସ୍ତରୀୟ କରିବେ ବୋଲି କହିଥିଲେ, କିନ୍ତୁ ସମସ୍ତଙ୍କର ମୁହଁ ତଳକୁ ହୋଇଯାଇଥିଲା ଏବଂ ବିଶେଷ କରି ସରକାରଙ୍କ ପାଇଁ ଯେଉଁମାନେ ସେ ଦାୟିତ୍ୱରେ ଥିଲେ, ଯେଉଁମାନେ କେବଳ ଜିଲ୍ଲାପାଳ ଏସ୍ପିଙ୍କୁ ତାଙ୍କୁ ବଦଳି କରିଦେଇକରି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ନିଜକୁ ଘଣ୍ଟ ଘୋଡ଼େଇଲେ, ସେମାନେ ନିଜେ ଦାୟୀ ବୋଲିକି ଆଜି ସମସ୍ତେ ଜାଣିସାରିଛନ୍ତି। ରାଜ୍ୟବାସୀ ସେ ବିଷୟରେ ଅବଗତ ଅଛନ୍ତି। ରାଜ୍ୟ ସରକାର ଅତ୍ୟନ୍ତ ଚତୁରତାର ସହିତ ତାର ରିପୋର୍ଟ କରିବା ପାଇଁ ବା ତାର ତଦନ୍ତ କରିବା ପାଇଁ ଡେଭଲପମେଣ୍ଟ କମିଶନକୁ ଦାୟିତ୍ୱ ଦେଇଥିଲେ। ଡେଭଲପମେଣ୍ଟ କମିଶନ ହେଉଛନ୍ତି ସରକାରଙ୍କର ଏକ ଅଂଶ। ମାସେ ପରେ ସେ ରିପୋର୍ଟ ଦେଇଛନ୍ତି। ଆମେ ଆଶା କରୁଛୁ ମ୍ୟାଡ଼ାମ୍ ଅନୁ ଗର୍ଗ ତାର ନିଶ୍ଚିତ ଭାବରେ ସବୁ ଦିଗରୁ ତଦନ୍ତ କରିକି ରିପୋର୍ଟ ଦେଇଥିବେ ଏବଂ ପ୍ରକୃତରେ ଯେଉଁମାନେ ଦୋଷୀ ତାଙ୍କୁ ପଦାକୁ ଆଣିଥିବେ। ତେବେ ଏ ରିପୋର୍ଟକୁ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ସୀମିତ ରଖାଯିବା ଉଚିତ ନୁହେଁ। ଏ ରିପୋର୍ଟ ସାରା ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ତାହା ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାବାସୀ ଜାଣିବେ ଏବଂ ସେ ରିପୋର୍ଟରେ କ'ଣ ଅଛି, କାହିଁକି ଦଳାଚକଟା ହେଇଛି, କେଉଁମାନେ ଦାୟୀ ଏବଂ ଭବିଷ୍ୟତରେ କେମିତି ନ ହେବ ସେ ବିଷୟରେ କ'ଣ ସଜେସନ୍ସ ଦେଇଛନ୍ତି, ତାହା ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବେ ଏବଂ ସେ ରିପୋର୍ଟକୁ ସାର୍ବଜନୀନ କରିବେ। ଆମ ବନ୍ୟାରେ ଯେଉଁ କ୍ଷତି ହେଇଛି ତାହା ଅତ୍ୟନ୍ତ ଲୋକଙ୍କ ପାଖରେ ସେ କ୍ଷତିର କଳନା କରିହେବ ନାହିଁ, ତାକୁ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବାର ଅଛି। ସେଥିପାଇଁ ଆଉ ଥରେ ନିବେଦନ କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ସିରିୟସ୍ ଥିବେ ବନ୍ୟାକୁ ନେଇକରି, ତାହେଲେ ସେ ଯେଉଁ ତଥ୍ୟ ଦିଆଯାଇଛି ତାଙ୍କୁ, ସେ ତଥ୍ୟ ମଧ୍ୟ ତ୍ରୁଟିପୂର୍ଣ୍ଣ ଅଛି। ସେ ମାତ୍ର 30ଟା ଗାଁରେ, 4ଟା ଜିଲ୍ଲାରେ 30ଟା ଗାଁ ପ୍ରଭାବିତ ହେଇଛି ବୋଲି କହୁଛନ୍ତି, କିନ୍ତୁ କେବଳ ଭୋଗରାଇରେ 30ରୁ ଅଧିକ ଗାଁ ପ୍ରଭାବିତ ହେଇଛି ଏବଂ ବହୁ ଲୋକ, ହଜାର ହଜାର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ତେଣୁ ତାର ସମୀକ୍ଷା ହେବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଏ ସରକାରରେ ଯାହା ଯାହା ପରୀକ୍ଷା ହେଉଛି ସବୁ ପରୀକ୍ଷାରେ କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି, କେଉଁଠି ପରୀକ୍ଷା ପରିଚାଳନା ତ୍ରୁଟି ହେଉଛି। ସରକାର ଏକଥା ଗୋଟେ ବିଲ୍ ବି ବିଧାନସଭାରେ ପାସ୍ କରିଥିଲେ ଯେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ବା ଏଭଳି କାରବାରରେ ଲିପ୍ତ ହେବେ ତାଙ୍କୁ ପ୍ରାୟ କୋଟିଏ ଟଙ୍କା ଜରିମାନା ଏବଂ ସଶ୍ରମ କାରାଦଣ୍ଡ କରାଯିବ। କିନ୍ତୁ ଏତେ ଆଇନ, କଡ଼ା ଆଇନ କରିକି ମଧ୍ୟ ସରକାର ନିଜ ଦପ୍ତରକୁ ସମ୍ଭାଳି ପାରୁନାହାନ୍ତି। ଏ ପ୍ରଶ୍ନପତ୍ର କିଏ ବାହାର ଲୋକ ଆସି କରିନାହାନ୍ତି, ଏଇମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇମାନେ ଲିକ୍ କରିଛନ୍ତି ବୋଲି ସରକାର ନିଜେ କହୁଛନ୍ତି। ଏଥିରୁ ଜଣାପଡ଼ିଯାଉଛି ଯେ ସରକାରଙ୍କର ସବୁକିଛି ମେଲା ଖୋଲା ମେଲା ହେଇଯାଇଛି। ସରକାରଙ୍କ ପାଖରେ କୌଣସି ସୁରକ୍ଷା ହିଁ ନାହିଁ। ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ। ତେଣୁ ତାଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ବ୍ୟତୀତ ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା, ତାଙ୍କ କଥା ସରକାର ତୁରନ୍ତ ବୁଝିବା ଦରକାର। ଆର୍ I ଅମିନ ପରୀକ୍ଷାର ବାତିଲ, ଆପଣ OTET ପରୀକ୍ଷା ବାତିଲ, ଇ ଲୋକଙ୍କୁ ନିଯୁକ୍ତି ଦେବେ କହିକିରି ଏ ପ୍ରକାର ଭେଳିକି କାହିଁକି ହେଉଛି? ଯେଉଁ ପ୍ରଶ୍ନପତ୍ର ବାତିଲ ବା ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେଉଛି, ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ ପରୀକ୍ଷା ଆଉଥରେ କରାନ୍ତୁ ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ କଥା ବୁଝନ୍ତୁ।